ଫ୍ରେଣ୍ଡ, ଯେନ୍ ନୋଟିଫିକେସନ୍ଟେ ରହୁଛେ ବିଏସ୍ଏଫ୍ ତରଫରୁ ନିଯୁକ୍ତି, ଯେନ୍ଟାକି ରହୁଛେ ଆମର୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଭ୍ୟାକେନ୍ସି, ଯେନ୍ଟାକି ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାର୍ମା। ଆଉ ତାର୍ ଟୋଟାଲ୍ ଭ୍ୟାକେନ୍ସି ରହୁଛେ 1312ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆର୍ ତାର୍ ସାଲେରୀ ରହୁଛେ 25,500 ଟଙ୍କା ଲେଖାନ୍। ଆଉ ତାକେ ଆମର୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରବେ। ତ ପହଲା ଜାଣିନଉନ୍ କି ତାର୍ ପିଡିଏଫ୍ କି କେନ୍ତା କରି ଡାଉନଲୋଡ଼୍ କରିପାରବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଜବ୍ ଡିଟେଲ୍ସ ବୋଲିକିରି ଲିଙ୍କ୍ ଅଛେ, ସେଟାକେ କ୍ଲିକ୍ କଲେ ଜବ୍ ଡିଟେଲ୍ସ ଓପନ୍ ହେଇଯିବା। ତ ଟିକେ ତଳକେ ସ୍କ୍ରଲ୍ କଲା ବେଲେ ଦେଖିବେ ଯେ ସେନେ ଡାଉନଲୋଡ଼୍ ନୋଟିଫିକେସନ୍ ବୋଲିକିରି ଗୋଟେ ଲିଙ୍କ୍ ଅଛେ। ତାହାକେ କ୍ଲିକ୍ କଲେ ତାର୍ ପିଡିଏଫ୍ ଡାଉନଲୋଡ଼୍ ହେଇଯିବା। ଆଉ ଆପ୍ଲାଏ ଲିଙ୍କ୍ ବି ଅଛି, ହେନୁ ଆପଣମାନେ ଆପ୍ଲାଏ କରିପାରିବେ। ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ଦରକାର, ଇତାର ଏଜ୍ ଲିମିଟ୍ କେତେ ରହୁଛେ, ତାର ଜବ୍ ଲୋକେସନ୍ଟା କେନେ ରହେବା, ଇତାକେ କେନ୍ତା କରି ଆପ୍ଲାଏ କରିପାର୍ମା, ସେସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କର୍ମା ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦଉନ୍। ତାହେଲେ ହେଇକିରି ଆପଣମାନେ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। ଅର୍ଗାନାଇଜେସନ୍ ନେମ୍ ଯେନ୍ଟାକି ରହୁଛେ ଆମର୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଭ୍ୟାକେନ୍ସି। ହୁ can apply, ମାନେ ତାକେ କେନ୍ ମାନେ ଆପ୍ଲାଏ କରିପାରିବେ? ଇତାକେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଇତାର ଜେଣ୍ଡରଟା ରହୁଛେ ବୋଥ୍ ମେଲ୍ ଆଉ ଫିମେଲ୍। ଇତାକେ ଉଭୟ ମହିଳା ଆଉ ପୁରୁଷମାନେ ଆପ୍ଲାଏ କରିପାରିବେ। ଆଉ ଇତାର ପୋଷ୍ଟର ନେମ୍ ରହୁଛେ ହେଡ଼୍ କନେଷ୍ଟବଲ୍, ଯେନ୍ଟାକି ରେଡ଼ିଓ ଅପରେଟର ଆଉ ମେକାନିକ୍ର ଲାଗି। ଆଉ ଇତାର ଟୋଟାଲ୍ ପୋଷ୍ଟଟା ରହୁଛେ, ଯେନ୍ଟାକି ମୁଇଁ ପହଲାରୁ ବି କହିଛେ, 1312ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆଉ ଇତାର ସାଲେରୀ ରହୁଛେ 25,500 ଟଙ୍କାରୁ 81,100 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। ଆପ୍ଲିକେସନ୍ ମୋଡ଼୍ ଯେନ୍ଟାକି ରହୁଛେ ଆମର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଆପ୍ଲାଏ କରବାର ଷ୍ଟାର୍ଟ ଡେଟ୍ଟା ହେଉଛି 20 ଅଗଷ୍ଟ 2022, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ଆପ୍ଲିକେସନ୍ ଆପ୍ଲାଏ କରବାର ଲାଷ୍ଟ ଡେଟ୍ଟା ହେଉଛି 19 ସେପ୍ଟେମ୍ବର 2022। ଆଉ ଡେଲି ଏନ୍ତା ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଆପଣମାନେ ଭିଜିଟ୍ କରିପାରିବେ www.odishajobnews.com। Visit କରିକିରି ଆପଣମାନେ ଦେଖିପାରିବେ ନୂଆ ନୂଆ ଜବ୍ର ଅପଡ଼େଟ୍। ଆଉ ଜବ୍ ଲୋକେସନ୍ଟା ରହୁଛେ ଅଲ୍ ଇଣ୍ଡିଆ। ଇଣ୍ଡିଆ ଭିତରେ ହିଁ ଆପଣମାନେ ଜବ୍ କରିପାରିବେ। ଆପ୍ଲିକେସନ୍ ଫି ଡିଟେଲ୍ସ ପହଲା ଦେଖ୍ମା। ଜେନେରାଲ୍, ଓବିସି ଆଉ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 147 ଟଙ୍କା ରହିଛେ। ଦୁଇ ନମ୍ବରରେ ରହିଛେ ଏସ୍ସି, ଏସ୍ଟି କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 47 ଟଙ୍କା ରହିଛେ। ଆଉ ଇତାର ଏଜ୍ ଲିମିଟ୍ ରହୁଛେ, ମିନିମମ୍ ଏଜ୍ ରହୁଛେ 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ ରହୁଛେ 25 ବରଷ। ଆଉ ଏସ୍ସି, ଏସ୍ଟି କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 5 ବରଷ ରିଲାକ୍ସେସନ୍ ରହୁଛେ ଆର୍ ଓବିସି ଲାଗି 3 ବରଷର ରିଲାକ୍ସେସନ୍ ରହୁଛେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ପହଲା ଦେଖ୍ମା। ହେଡ଼୍ କନେଷ୍ଟବଲ୍ ରେଡ଼ିଓ ଅପରେଟର ଲାଗି candidate must have passed matriculation or equivalent with ITI। Matric pass କରିଥିବେ ଆଉ ତାର ସାଙ୍ଗେ ITI କରିଥିବେ, ନା ତ pass 12 standard or equivalent with physics, chemistry and math and aggregate 60% mark in PCM subject। ନା ତ 12 ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ରେ ଆଉ 60% ମାର୍କ ଏଗ୍ରିଗେଟ୍ କରିଥିବେ। ଦୁଇ ନମ୍ବରରେ ଦେଖ୍ମା ହେଡ଼୍ କନେଷ୍ଟବଲ୍ ରେଡ଼ିଓ ମେକାନିକ୍ ଲାଗି candidate must have passed matriculation or equivalent with ITI ଆଉ pass 12 standard or equivalent with physics, chemistry and math and aggregate 60% mark in PCM subject। Matric pass କରିଥିବେ ଆଉ ତାର ସାଙ୍ଗେ ITI କରିଥିବେ, ନା ତ 12 ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ରେ ଆଉ ଏଥିରେ ଟୋଟାଲ୍ ଏଗ୍ରିଗେଟ୍ କରିଥିବେ 60% mark। Selection process details. First phase ପହିଲା ରିଟିନ୍ ଟେଷ୍ଟ ହେବା। ସେକେଣ୍ଡ ଫେଜ୍ ଯେନ୍ଟା ରହୁଛି PST, PET and documentation, ଯେନ୍ଟା PST ବୋଇଲେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ PET ବୋଇଲେ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବା। ତାପରେ ଥାର୍ଡ଼ ଫେଜ୍ରେ ରହୁଛି ଫାଇନାଲ୍ ମେଡ଼ିକାଲ୍ ଏକ୍ଜାମିନେସନ୍ ହେବା। Exam pattern details. First, the MCQ type written examination of 3 hours duration will be conducted at selected center on the date and time fixed by headquarter DG BSF। ଯେନ୍ଟାକି ରହୁଛେ ମୋର୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଟାଇମ୍ ଆଉ ଡେଟ୍ ଫିକ୍ସড ରହେବା। ଆଉ ଏଥିରେ MCQ type ଆସ୍ବା, ଯେନ୍ଟାକି ରିଟିନ୍ ଏକ୍ଜାମିନେସନ୍ ହେବା। ଆଉ ଇତାର ଟାଇମ୍ ଡ୍ୟୁରେସନ୍ଟା ରହେବା 3 hour। Second, for every MCQ question, 2 marks, 0.05 mark will be dedicated for every wrong answer। ଗୋଟେ MCQ କ୍ୱେଶ୍ଚନ୍ର ମାର୍କ ରହିବା 2 ମାର୍କ ଆଉ ଗୋଟେ ରଙ୍ଗ ଆନ୍ସର୍ର ମାର୍କ ରହିବା 0.05। Third, question language will be English as well as Hindi। କ୍ୱେଶ୍ଚନ୍ର language English ଆଉ ହିନ୍ଦୀ ରହିବା। Four, in the written examination MCQ paper, there will be 100 question of 200 mark divided in following four part.
ଯେନ୍ MCQ exam ହେବା 200 ମାର୍କର, ଯେନ୍ଥିରେ କି 100ଟା କ୍ୱେଶ୍ଚନ୍ ଆସ୍ବା, ସେ 100ଟା କ୍ୱେଶ୍ଚନ୍କେ ଚାର୍ ଭାଗରେ ଡିଭାଇଡ଼ କରାହେଇଛେ। ପହେଲା ଫିଜିକ୍ସରୁ 40ଟା କ୍ୱେଶ୍ଚନ୍ ଆସ୍ବା, ଯେନ୍ଟାକି 80 ମାର୍କର। 2 ନମ୍ବର ମ୍ୟାଥମେଟିକ୍ସରୁ 20ଟା କ୍ୱେଶ୍ଚନ୍ ଆସ୍ବା, ଯେନ୍ଟାକି 40 ମାର୍କର। 3 ନମ୍ବର କେମିଷ୍ଟ୍ରିରୁ 20ଟା କ୍ୱେଶ୍ଚନ୍ ଆସ୍ବା, ଯେନ୍ଟାକି 40 ମାର୍କର। 4 ଇଂଲିଶ ଆଉ ଜେନେରାଲ ନଲେଜରୁ 20ଟା କ୍ୱେଶ୍ଚନ୍ ଆସ୍ବା, ଯେନ୍ଟାକି 40 ମାର୍କର। ଏନ୍ତାକିରି ତାର ଏକ୍ଜାମ୍ ପ୍ୟାଟର୍ନ ରହିଛେ। Physical standard test details. ST male candidate ମାନଙ୍କର ଲାଗି ହାଇଟ୍ ରହୁଛେ 162.5 ସେଣ୍ଟିମିଟର, ଚେଷ୍ଟ ରହୁଛେ 76ରୁ 81 centimetre। For other male candidate, ଅଲଗା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଯେନ୍ଟାକି ରହୁଛେ ଜେନେରାଲ, OBC mail candidate ମାନଙ୍କର ଲାଗି ତାକର ହାଇଟ୍ ରହୁଛେ 168 ସେଣ୍ଟିମିଟର ଆଉ ଚେଷ୍ଟ ରହୁଛେ 80ରୁ 85 ସେଣ୍ଟିମିଟର। ST female candidate ମାନଙ୍କର ଲାଗି ତାକର ହାଇଟ୍ ରହୁଛେ 154 ସେଣ୍ଟିମିଟର ଆଉ ଅଲଗା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ତାକର ହାଇଟ୍ ରହୁଛେ 157 centimetre। BSF Head Constable physical endurance test ପହଲା ଦେଖମା। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 1.6 କିଲୋମିଟର ରେସ୍ କରିବେ 6.5 ମିନିଟ୍ରେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ରହିଛେ 800 ମିଟର କମ୍ପ୍ଲିଟ୍ କରିବେ 4 ମିନିଟ୍ରେ। 2 ନମ୍ବର ଦେଖମା ଲଙ୍ଗ ଜମ୍ପ। ମେଲ୍ କ୍ୟାଣ୍ଡିଡେଟ୍ ମାନେ 3.6 metre long jump କରିବେ ତିନିଟା ଚାନ୍ସରେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଲଙ୍ଗ ଜମ୍ପ 9 ଫିଟ୍ କରିବେ ତିନିଟା ଚାନ୍ସରେ। ଥାର୍ଡ଼ରେ ଦେଖମା ହାଇ ଜମ୍ପ। ମେଲ୍ କ୍ୟାଣ୍ଡିଡେଟ୍ ମାନେ 1.2 metre high jump କରିବେ ତିନିଟା ଚାନ୍ସରେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 3 ଫୁଟ ହାଇ ଜମ୍ପ କରିବେ ତିନିଟା ଚାନ୍ସରେ।